ମାଟି ଫାଟି ପଡିକି ଆଜ୍ଞା ଟୋଟାଲ ଯୋଉ ଅବସ୍ଥାରେ ରହିଛି ମାଙ୍କର ନଡିଆ ତାରିଣୀ ମନ୍ଦିର, ଗୋଟେ ଏଟା ଦୁଃଖ ଲାଗୁଛି ଆଜ୍ଞା। ଟୋଟାଲ ମାନେ ବାଗ ନାହିଁ ଟୋଟାଲ। ଏଟା ଯୋଉ ଅଳିଆ ମାଟି ପଥର ଟୋଟାଲ ପଡିକି ପରିସ୍ରା କରୁଛନ୍ତି ଲୋକ, ମାନେ ଯୋଉ ଦେଖିଲେ ଅବସ୍ଥାଟା, ମାନେ ଏଟା ଦୁଃଖ ଲାଗୁଛି ଆମକୁ। ଗୋଟେ ମାଙ୍କର ଘଟଗାଁ, ଜୟ ମା ତାରିଣୀ ମା ଘଟଗାଁଙ୍କର ଜିନିଷଟା ଦେଖିଲେ ମତେ ଭାରି କାନ୍ଦ ଲାଗୁଛି।
ଆଗେ ୟାକୁ ସାଇଜ କରିକି ଭଲ ଜାଗାରେ ହୁଣ୍ଡି ରଖନ୍ତୁ। ତାପରେ ବସ୍ ବାଲାକୁ କହିକିରି ତମେ ଯୋଉଠି ନଡ଼ିଆ ଆସିଲା, ବସ୍ ବାଲା ଆସିକି ହୁଣ୍ଡି ପାଖରେ ନେଇକି ରଖିବେ, ତାହେଲେ ଯାଇକି ଠିକ୍ ସେ ରହିବ। ଗାଡ଼ି ଠିକ୍ ସେ ଆସିବ ତ ଠିକ୍ ସେ ଯିବ।
ଏ ତ ଦେଖୁଛନ୍ତି କେମିତି, ଦେଖନ୍ତୁ, ଏପଟେ ହେଲେ ହୁଣ୍ଡି, ଏପଟେ ହୁଣ୍ଡି, ଏପଟେ ଆବର୍ଜନା ଅଳିଆ ଅଛି। ଆଉ ଏଇଠୁ କେମିତି ଲୋଡ କରିକି ନେବୁ, ବହୁତ ଅସୁବିଧା ହବ।
କୁକୁର ପରିସ୍ରା କରୁଛି, ସେ ମଣିଷ ବି ପରିସ୍ରା କରୁଛି।
ମା ତାରିଣୀଙ୍କ ପାଖକୁ ଯେଉଁ ନଡ଼ିଆ ପଠାନ୍ତି, ବିଶ୍ୱାସ ରହିଛି ମାଙ୍କ ପାଖରେ ନଡ଼ିଆ ମନାସିଲେ ମନସ୍କାମନା ପୂର୍ଣ୍ଣ ହୁଏ। ଆଉ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଲୋକମାନେ ବସ୍ ଯୋଗେ ନଡ଼ିଆ ପଠାନ୍ତି। ଆଉ ଇଏ ହେଉଛି ବରମୁଣ୍ଡା ବସ୍ ଷ୍ଟାଣ୍ଡର ଚିତ୍ର, ଯେଉଁଠିକି ମା ତାରିଣୀଙ୍କ ନଡ଼ିଆ ଆସିକି ପହଞ୍ଚିଛି। ଆଉ ସେ ନଡ଼ିଆ ଯେଉଁଭଳି ଭାବରେ ରହିଛି ଏଠି, ଆପଣ ଦେଖିଲେ ବିଶ୍ୱାସ ମଧ୍ୟ କରିପାରିବେନି। ମୁଁ କ୍ୟାମେରା ପର୍ସନକୁ କହିବି ଚିତ୍ର ଦେଖାଇବା ପାଇଁ। ଇଏ ହେଉଛି ବରମୁଣ୍ଡା ବସ୍ ଷ୍ଟାଣ୍ଡର ଚିତ୍ର, ଯେଉଁଠି ମା ତାରିଣୀଙ୍କ ନଡ଼ିଆକୁ ଏଠାରେ ରଖାଯାଇଛି। ଏବଂ ନଡ଼ିଆର ଚାରି ପାଖ ଆପଣ ଦେଖିବେ ଯଦି, ସମ୍ପୂର୍ଣ୍ଣ ଭାବରେ ଆବର୍ଜନା ଭରପୁର ଅଛି। ଏଠି ପାଦ ପକାଇବା ହୁଏତ ଅସମ୍ଭବ ହେଇଯାଉଛି। ଲୋକମାନେ ଏଠି ମଳତ୍ୟାଗ କରିଛନ୍ତି, ଏଠି ପରିସ୍ରା କରାଯାଉଛି। ତାପରେ ଏଠି ଅଳିଆ ଭରପୁର, ଅଳିଆ ଗଦାରେ, ଗଦା ଭିତରେ ମାଙ୍କର ନଡ଼ିଆକୁ ରଖାଯାଇଛି। ଆଉ ଏଠି ଲୋକମାନେ ପରିସ୍ରା କରୁଛନ୍ତି। ସମ୍ପୂର୍ଣ୍ଣ ଭାବରେ ଗୋଟେ ଅବ୍ୟବସ୍ଥିତ ଢଙ୍ଗରେ ଏଠି ନଡ଼ିଆକୁ ରଖାଯାଇଛି। ଏବଂ ଲୋକମାନଙ୍କର ଯେଉଁ ଆସ୍ଥା ମାଙ୍କ ପ୍ରତି ଅଛି, ଯେଉଁ ବିଶ୍ୱାସ ଅଛି, ଭଗବାନଙ୍କ ଉପରେ ଯେଉଁ ବିଶ୍ୱାସ ଅଛି, ଇଏ ଚିତ୍ର ଦେଖିଲେ ଯେ କୌଣସି ବ୍ୟକ୍ତି ଯିଏ ମାଙ୍କ ଉପରେ ଆସ୍ଥା, ବିଶ୍ୱାସ ଆଉ ଭରସା ରଖିଛି, ସିଏ ନିଶ୍ଚିତ ଭାବରେ ନିଜକୁ ସମ୍ଭାଳି ପାରିବନି। କ୍ୟାମେରା ପର୍ସନକୁ କହିବି ଚିତ୍ର ଦେଖାଇବା ପାଇଁ। ଯେତେବେଳେ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ପୂର୍ବ ସମୟରେ ସ୍ୱତନ୍ତ୍ର ଭାବରେ ନଡ଼ିଆ ରଖାଯାଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ବସ୍ ଯୋଗେ ଆସୁଥିବା ନଡ଼ିଆ ବା ବିଭିନ୍ନ ଲୋକ ଆଣୁଥିବା ନଡ଼ିଆକୁ ରାସ୍ତା କଡ଼ରେ ପକାଇ ଦିଆଯାଉଛି। ଏବଂ ଯେଉଁ ଜାଗାରେ ନଡ଼ିଆ ରଖାଯାଉଛି, ତା ଚାରିପଟରେ ଚତୁଃପାର୍ଶ୍ୱରେ ଯଦି ଦେଖିବେ, ଲୋକମାନେ ପରିସ୍ରା କରିଛନ୍ତି, ଅଳିଆ ଆବର୍ଜନାକୁ ଗଦା ହେଇଛି ଏଠି। ଏବଂ ଯେତେବେଳେ ଖବର ପ୍ରସାରଣ ହେଲା ଗଣମାଧ୍ୟମରେ, ସେତେବେଳେ ତାରିଣୀ ପୀଠରୁ ଏକ ଗାଡ଼ି ଆସିଛି ସ୍ୱତନ୍ତ୍ର ଭାବରେ ନଡ଼ିଆକୁ ମା ତାରିଣୀ ପୀଠକୁ ନବ। କିନ୍ତୁ ଯେଉଁ ବ୍ୟକ୍ତିମାନେ ଅଛନ୍ତି, ତାରିଣୀ ପୀଠରୁ ଆସିଛନ୍ତି ନଡ଼ିଆକୁ ନେବା ପାଇଁ, ସେମାନେ ମଧ୍ୟ ଏଭଳି ଚିତ୍ର ଦେଖିଲା ପରେ ସେମାନେ ମଧ୍ୟ ମୁଣ୍ଡରେ ହାତ ଦେଉଛନ୍ତି। ଏବଂ ଆସନ୍ତୁ, ସେମାନେ କ'ଣ ପ୍ରତିକ୍ରିୟା ଦେଉଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ଭାଇ, ନଡ଼ିଆ ଆପଣ ନେଉଛନ୍ତି ଘଟଗାଁ, ଇଏ ଯେଉଁ ଜାଗାରେ ରହିଛି ସମ୍ପୂର୍ଣ୍ଣ ଭାବରେ ଗୋଟେ ଅଳିଆ ଗଦା ଭିତରେ ରହିଛି। ଲୋକ ପରିସ୍ରା କରୁଛନ୍ତି, ଉଠୁଛନ୍ତି, ଏଠି ଆବର୍ଜନାରେ ଭରପୁର ଅଛି। କ'ଣ କହିବେ, ମାଙ୍କ ନଡ଼ିଆ ଏଇଭଳିଆ ରଖାଯିବା କଥା?
ଏମିତି ରଖାଯିବା କଥା ନାହିଁ। ଏଇଟା ଜାଗା ଏକରେ ଠିକ୍ ନାହିଁ ହେଲା। ଭଲ ଜାଗା ରହିଲେ ଭଲ କି ନଡ଼ିଆ ରହିବ, ଆଉ ଏମିତି ଅଳିଆ ଜାଗା ରଖିନେ ଅଳିଆ ହେଇକି ରହିବ ହେଲା। ତାପରେ ଲୋକ ବି ଟିକେ ବସ୍ ବାଲା, ଗାଡ଼ି ବାଲା ଆସୁଛନ୍ତି, ଗାଡ଼ି ତାଙ୍କର ଯୋଉଠି ରହୁଛି, ନଡ଼ିଆ ସେଇଠି ଓହ୍ଲେଇଲେ, ସେଇ ପାଖରେ ରଖିଦେଲେ। ଯଦି ହୁଣ୍ଡି ପାଖରେ ଆସିକି ରୁହନ୍ତା, ହୁଣ୍ଡି ରୁହନ୍ତା ନାଇଁ। ସେପଟେ ଗୋଟେ କୋଣରେ ରଖିଛନ୍ତି ହୁଣ୍ଡି, ସେଠି କିଏ ଦେଖାଯାଉଛି କି ହୁଣ୍ଡି? ବସ୍ ବାଲା ଛେକି ଦେଉଛନ୍ତି ସେଠି। ସେଠି ହୁଣ୍ଡି ବୋଲି ଜଣା ପଡୁଛି? ଯିଏ ଯାଉଛି ସେଠି ଅଳିଆ ପତ୍ର କରିକି କୁରାକି ତାଙ୍କର ସିଆଡ଼େ ଯାହା କରିବା କଥା କରୁଛନ୍ତି ନଡ଼ିଆ ଗା।
ମା ତାରିଣୀଙ୍କ ପ୍ରତି ଲୋକଙ୍କର ଅନେକ ଆସ୍ଥା ରହିଛି, କିନ୍ତୁ ଯେଉଁ ନଡ଼ିଆ ପଠାଯାଉଛି, ସେ ନଡ଼ିଆ ଉପରେ ଲୋକ ପରିସ୍ରା କରୁଛନ୍ତି। ଏଭଳି ଚିତ୍ର ଏଠି ଦେଖିବାକୁ ମିଳୁଛି। କ'ଣ କହିବେ?
କ'ଣ କହିବ, ଏଇଟା ତ ଲୋକ ଠିକ୍ ନାହିଁ, ଏଇଟା କହିବ କାହାକୁ ଆଉ? ହଁ, ଆଗେ ୟାକୁ ସାଇଜ କରିକି ଭଲ ଜାଗାରେ ହୁଣ୍ଡି ରଖନ୍ତୁ। ତାପରେ ବସ୍ ବାଲାକୁ କହିକିରି ତମେ ଯୋଉଠି ନଡ଼ିଆ ଆସିଲା, ବସ୍ ବାଲା ଆସିକି ହୁଣ୍ଡି ପାଖରେ ନେଇକି ରଖିବେ, ତାହେଲେ ଯାଇକି ଠିକ୍ ସେ ରହିବ। ଗାଡ଼ି ଠିକ୍ ସେ ଆସିବ ତ ଠିକ୍ ସେ ଯିବ।
ଆପଣ ଆବର୍ଜନା ଭିତରୁ ମାଙ୍କ ପାଇଁ ଯୋଉ ଆସ୍ଥାରେ ଲୋକ ନଡ଼ିଆ ପଠେଇଛନ୍ତି, ସେ ନଡ଼ିଆ ବାହାର କରିକି ବର୍ତ୍ତମାନ ଘଟଗାଁ ନେଉଛନ୍ତି। କେମିତିଆ ସ୍ଥିତି ଏଠି ଅଛି, ଏ ଆବର୍ଜନା ଭିତରେ ମାଙ୍କ ନଡ଼ିଆ, କ'ଣ କହିବେ?
ଏ ତ ଦେଖୁଛନ୍ତି କେମିତି, ଦେଖନ୍ତୁ, ଏପଟେ ହେଲେ ହୁଣ୍ଡି, ଏପଟେ ହୁଣ୍ଡି, ଏପଟେ ଆବର୍ଜନା ଅଳିଆ ଅଛି। ଆଉ ଏଇଠୁ କେମିତି ଲୋଡ କରିକି ନେବୁ, ବହୁତ ଅସୁବିଧା ହବ। ଭଲ ଜାଗାରେ ଗୋଟେ ରଖାଗଲେ ଭଲ।
ପୁରା ମାନେ ଲୋକ ପରିସ୍ରା କରୁଛନ୍ତି, ମଳତ୍ୟାଗ କରୁଛନ୍ତି।
ଆଜ୍ଞା, ଆମକୁ ଠିଆ ହେବାକୁ ବି ଖରାପ ଲାଗୁଛି ଏମିତି ଯାହା।
କଷ୍ଟ ଲାଗୁଛି ମାଙ୍କ ନଡ଼ିଆ ଏମିତି ରହିଛି?
ଆଜ୍ଞା।
କୋଉଠୁ ଆସିଛନ୍ତି ବର୍ତ୍ତମାନ?
ଆମେ ତାରିଣୀରୁ।
ତାରିଣୀରୁ ଆସିଛନ୍ତି। ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ବର୍ତ୍ତମାନ ନଡ଼ିଆ ନେଇକି ଘଟଗାଁ ବାହାରୁଛନ୍ତି। ଏଠିକାର ସ୍ଥିତି ଯାହା ଅଛି, କଣ କହିବେ? କେତେ କଷ୍ଟ, ମାନେ ଆପଣ କଣ ଅନୁଭବ କରୁଛନ୍ତି?
ବହୁତ କଷ୍ଟ ଲୋଡ କରୁଛୁ। ବହୁତ ଅଳିଆ ଆବର୍ଜନା ହେଇକି ପଡିଛି, ପରିସ୍ରା କରୁଛନ୍ତି ନଡ଼ିଆ ଉପରେ।
ନଡ଼ିଆ ଉପରେ ବି ଲୋକ ପରିସ୍ରା କରୁଛନ୍ତି।
ନଡ଼ିଆ ସବୁ ଇଆଡ଼େ ସିଆଡ଼େ ପଡୁଛି ଆଉ ଅଳିଆ ଆବର୍ଜନା ଏରା କେମିତି ହେଇଛି। ପଛଟା ଦେଖନ୍ତୁ, ପଛଟା ଟିକେ ଉଠାନ୍ତୁ।
ସମ୍ପୂର୍ଣ୍ଣ ଭାବରେ ଅଳିଆ ଗଦା ଭିତରେ।
ଅଳିଆ ଗଦା ଭିତରେ ନଡ଼ିଆ ସବୁ ରଖିଛନ୍ତି। ଗାଡ଼ି ବାଲା ଯିଏ ଯୁଆଡ଼େ ପକେଇ ଦେଇ ପଳଉଛନ୍ତି। ତା ଫଳରେ କୁକୁର ପରିସ୍ରା କରୁଛି, ସେ ମଣିଷ ବି ପରିସ୍ରା କରୁଛି ସବୁ।
କୁହାଯାଏ ମା ତାରିଣୀଙ୍କ ପାଖରେ ଗୋଟେ ନଡ଼ିଆ ମାନସିକ ଅନେକ ସେମାନଙ୍କର ମନସ୍କାମନା ପୂରଣ ହୁଏ। ଯୋଉ ଆସ୍ଥା ଅଛି, ଏ ଆସ୍ଥା ଉପରେ ଲୋକମାନେ ଏଇ ଯୋଉ ଚିତ୍ର, କଣ କଣ କହିବେ?
କଣ କହିମୁ ଆଉ, ଆମେ ଦେଖିକିରି ତ ଆଉ କିଛି କହିପାରୁନି। ଆପଣମାନେ ଯାହା ବିଚାର କରିବେ।
କଣ କରାଗଲେ ଆର ସମାଧାନ ହେଇପାରିବ?
ଆପଣମାନେ ସେଟା ଇଏ କରିବେ ଆଉ।
ନଡିଆ ଯୋଉ ପଡିଛି ମାଙ୍କର, ମାନେ ଯୋଉ ଅବସ୍ଥାରେ, ମାନେ ଟୋଟାଲ ମାଟି ଫାଟି ପଡିକି, ମାଟି ଫାଟି ପଡିକି ଆଜ୍ଞା, ଟୋଟାଲ ଯୋଉ ଅବସ୍ଥାରେ ରହିଛି ମାଙ୍କର ନଡିଆ ତାରିଣୀ ମନ୍ଦିର, ଯେ ଏଇଟା କେମିତି ଗୋଟେ ଘର ଫର ହେଇଯା, ଗୋଟେ ଅପରିଷ୍କାର ଜାଗାରେ ପଡିଛି। ଟୋଟାଲ କଙ୍କଡା ବିଛା, ଟୋଟାଲ ବାଗ ଲାଗୁନି ଟୋଟାଲ ମାଙ୍କର ଗୋଟେ ଭୋଗଟା।
ପରିସ୍ରା କରୁଛନ୍ତି?
ପରିସ୍ରା ବି ଲୋକ କରୁଛନ୍ତି ଆଜ୍ଞା। ଏଟା ବାଗ ଲାଗିବ? ଗୋଟେ ଘରଟେ ହେଇଯାଉ ଆଜ୍ଞା, ଡାଇରେକ୍ଟ କହିଦିଅ ସରକାରକୁ।
କଷ୍ଟ ଲାଗୁଛି ଏଇଭଳିଆ?
କଷ୍ଟ ଲାଗୁଛି। ଏଇଟା ମୋର ହଉଛି କେଉଁଝର ଡିଷ୍ଟ୍ରିକ୍ଟ କାଳିଆତାଗର, ମୋ ନାଁଟା ହେଲା ଟୁଲୁ। ହଁ, ଗୋଟେ ଏଟା ଦୁଃଖ ଲାଗୁଛି ଆଜ୍ଞା, ଟୋଟାଲ ମାନେ ବାଗ ନାହିଁ ଟୋଟାଲ। ଏଟା ଯୋଉ ଅଳିଆ ମାଟି ପଥର ଟୋଟାଲ ପଡିକି ପରିସ୍ରା କରୁଛନ୍ତି ଲୋକ, ମାନେ ଯୋଉ ଦେଖିଲେ ଅବସ୍ଥାଟା, ମାନେ ଏଟା ଦୁଃଖ ଲାଗୁଛି ଆମକୁ। ଗୋଟେ ମାଙ୍କର ଘଟଗାଁ, ଜୟ ମା ତାରିଣୀ ମା, ଘଟଗାଁଙ୍କର ଜିନିଷଟା ଦେଖିଦେଲା ବେଳେ ମତେ ଭାରି କାନ୍ଦ ଲାଗୁଛି।
କାନ୍ଦ ଲାଗୁଛି?
କାନ୍ଦ ଲାଗୁଛି, ମାନେ ଦେଖିଦେଲା ବେଳେ ମୁଁ ଭାବିଲି ଏଟା କଣଟା, ମୁଁ ଆଇଥିଲି ବି କାନ୍ଦ ଲାଗୁଛି ଆଜ୍ଞା, ଦୁଃଖ ଲାଗୁଛି। ବେଗେ ଘରଟା ମରାମସ୍ତି କରିକି ବେଗେ କରନ୍ତୁ ଆଜ୍ଞା। ମୋ କହିବା କଥାଟା, ମୁଁ ଟୁଲୁ କହୁଛି, ମାନେ ବିଜେପିର ଡମରୁଧର ପାତ୍ରର ମେନ୍ ପୁଅ ମୁଁ ବିଜେପିର ହେଲା।
ଇଏ ହଉଛି ମାନେ ଗୋଟେ ଯୋଉଭଳି ବ୍ୟବସ୍ଥା କରାଯାଇଛି।
କୋଉ ଭଳିଆ ଯୋଉ ଭଳିଆ ବ୍ୟବସ୍ଥାରେ ରଖା ହେଇଛି, ସେଇ ବ୍ୟବସ୍ଥାରେ ନ ରହିବା ଦରକାର। ଆଉ ଭଲ ମନ୍ଦ ଯୋଉ ଠାକୁରଙ୍କ ଜିନିଷ, ମାଙ୍କର ଯୋଉ ମା ତାରିଣୀଙ୍କର ଆଇଛି ଜିନିଷ, ସେ ବାଗରେ ରହିବା ଦରକାର। ଗୋଟେ ଘର ଗୋଟେ ବ୍ୟବସ୍ଥା କରନ୍ତୁ। ଭୁବନେଶ୍ୱର ଏଟା ଟୋଟାଲ ପୁରୁଣା ବସଷ୍ଟାଣ୍ଡ।
ନିଶ୍ଚିତ ଭାବରେ ଏ ଘଟଣା ଯିଏ କୌଣସି ଓଡ଼ିଆ ଦେଖିବ, ଯିଏ ଯାହାର ମାଙ୍କ ପ୍ରତି ଆସ୍ଥା, ଭରସା, ବିଶ୍ୱାସ ଅଛି, ସେ ନିଶ୍ଚିତ ଭାବରେ ତା ମନ ନିଶ୍ଚିତ ଭାବରେ ବିଚଳିତ ହେବ। ଏଭଳି ଘଟଣା ଘଟିବା କଥା ନୁହେଁ, କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏପରି ଘଟଣା ଆମ ବରମୁଣ୍ଡା ବସ୍ ଷ୍ଟାଣ୍ଡରେ, ଭୁବନେଶ୍ୱର ବସ୍ ଷ୍ଟାଣ୍ଡରେ ଏ ଘଟଣା ଘଟିଛି। ଆଉ ବର୍ତ୍ତମାନ ସମୟ ଆସିଛି, ଏ ଘଟଣା ଯେଉଁଭଳି ଭାବରେ ପୁନର୍ବାର ଏଭଳି ଘଟଣା କିଭଳି ଭାବରେ ନ ଘଟିବ, ସେଥିପ୍ରତି ଧ୍ୟାନ ଦେବା ଦରକାର। ଆଉ ଏ ଯେଉଁ ଆବର୍ଜନା ଭିତରେ ମା ତାରିଣୀଙ୍କ ନଡ଼ିଆକୁ ଏଠି ରଖାଯାଇଛି, ତାର ସମାଧାନ କରିବାର ଆବଶ୍ୟକତା ଅଛି। ଆଉ ଲୋକମାନଙ୍କର ଆସ୍ଥା ବିଶ୍ୱାସ ସହିତ ନ ଖେଳିବାର ଆବଶ୍ୟକତା ଅଛି ଏବଂ ଲୋକମାନେ ମଧ୍ୟ ସଚେତନ ହେବା ଦରକାର ଯେ ଯେତେବେଳେ ମା ତାରିଣୀଙ୍କ ନଡ଼ିଆକୁ ଏଭଳି ବ୍ୟବହାର କରାଯିବା କୌଣସି ମତେ ଏହା ଗ୍ରହଣୀୟ ନୁହେଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହିତ ଶୁଭ୍ରାଂଶୁ ସାହୁଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।